ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ନମସ୍କାର ଜଣାଉଛି। ଆଜି ଆମ କୋରାପୁଟ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କୋରାପୁଟ ଜିଲ୍ଲା ପାଇଁ 300ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ତଥା 120 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ନିହାତି ଏଇଟା ଆମ ପାଇଁ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଖୁସିର କଥା ଆମ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ। ମୋ ତରଫରୁ, କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ବିନମ୍ର ନମସ୍କାର ମଧ୍ୟ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଯେହେତୁ ଆଜି ଯେଉଁ ଅଭିନବ ଯୁଗାନ୍ତକାରୀ ପଦକ୍ଷେପ, ଗାଁରୁ ସହର ସବୁ ସଶକ୍ତ ହେବେ, ଗାଁରୁ ଯେଉଁ ଐତିହାସିକ ସ୍ଥଳୀ ଗୁଡ଼ାକ ଅବହେଳା ହେଇକି ପଡ଼ି ରହିଥିଲା, ସେଇଗୁଡ଼ାକ କେମିତି ସୁରକ୍ଷା ହେଇପାରିବ, ସେଇଗୁଡ଼ାକ କେମିତି ଭିତ୍ତିଭୂମିର ଆଗକୁ ଆସିପାରିବ, ପ୍ରଚାର ପ୍ରସାର ହେଇପାରିବ, ସେଇ ଆଦିବାସୀମାନଙ୍କର ଅଧିଷ୍ଠିତ ଦେବୀ ହୁଅନ୍ତୁ କି ସେଇ ଗୁଡ଼ି ମନ୍ଦିର ହେଉ, ଯାହା ବି ଅନୁଦାନ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।